ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଞ୍ଝାରପୁର ପଞ୍ଚାୟତ ସମିତି ପକ୍ଷରୁ ଭତ୍ତା ଓ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବର୍ଦ୍ଧିତ ଭତ୍ତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବିଞ୍ଝାରପୁର ବିଡିଓ, ବ୍ଲକ ଉପାଧ୍ୟକ୍ଷ ଶେଖ ଇରସାଦ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅବସରରେ ବ୍ଲକର 29ଟି ପଞ୍ଚାୟତର 2179 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଆଦି ଭତ୍ତା ବଣ୍ଟନ କରାଯାଇଛି। ଏହି ଅବସରରେ ବ୍ଲକ ଅନ୍ତର୍ଗତ 29ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିଞ୍ଝାରପୁର ବ୍ଲକ ପାଇଁ 2179 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। 400ରୁ ଅଧିକ ଲୋକଙ୍କୁ ନବୀନ କାର୍ଡ଼ ପ୍ରଦାନ କରାଯାଇଛି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଚିକିତ୍ସା ସୁବିଧା ପାଇପାରିବେ ଏବଂ 2179 ଲୋକ ଆଜି 1000 ଟଙ୍କା ଲେଖା ଭତ୍ତା ପାଇବେ, ଯେଉଁଥିରେ ସାଧାରଣ ବୟସ୍କ ମା ଭଉଣୀମାନେ, ମୁରବୀମାନେ ଏବଂ ବିକଳାଙ୍ଗ ଭାଇ ଭଉଣୀମାନେ ସେଥିରେ ଉପକୃତ ହେବେ। ବିଞ୍ଝାରପୁର ବ୍ଲକ ପାଇଁ ବହୁତ ଭଲ ହେବ। ସାଧାରଣ ଲୋକମାନେ ଖୁସିରେ ଶାନ୍ତିରେ ରହିବେ। ଆଗରୁ 6000 ଭତ୍ତା ଦିଆଯାଇଥିଲା ଗତ ମାସ ଫେବୃଆରୀ ମାସରେ, ଏ ମାସରେ 2179 ଲୋକଙ୍କୁ ଭତ୍ତା ଦିଆଗଲା। ପ୍ରାୟ ଗୋଟିଏ ବର୍ଷରେ ଆମେ 7ରୁ 8 ହଜାର ଲୋକଙ୍କୁ ଭତ୍ତା ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏକଥା ସମ୍ଭବ ହେଇଛି।
ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ବିଞ୍ଝାରପୁରରେ ଅନୁଷ୍ଠିତ ହେଇଛି। ମୁଁ ସେହି ପରିପ୍ରେକ୍ଷୀରେ ଏଠି ବିଞ୍ଝାରପୁର ବ୍ଲକରେ ଆଜି ଉପସ୍ଥିତ ଅଛନ୍ତି। ମୋ ସହ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ବାଚସ୍ପତି ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିକାଶକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବରିଷ୍ଠ ନାଗରିକ କଥା କୁହନ୍ତୁ, ଦିବ୍ୟାଙ୍ଗମାନଙ୍କ କଥା କୁହନ୍ତୁ, ଗରିବ ନିଷ୍ପେଷିତ ସମାଜର ପଙ୍କ୍ତିର ଶେଷ ଲୋକଟିକୁ ମଧ୍ୟ ବିକାଶ ଧାରା ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ। ତେଣୁ ଆପଣମାନେ ଜାଣିଥିବେ ଯେ ମଧୁବାବୁ ପେନ୍ସନରେ ମିନିମମ୍ 1000 ଟଙ୍କା, ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଏବଂ ଯେଉଁମାନେ 900 ଟଙ୍କା ପାଉଥିଲେ 1400 ଟଙ୍କା ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ପାଇବେ। ଏବଂ ନବୀନ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ, ପୁରୁଷ ବନ୍ଧୁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏଇ ବିକାଶ ଧାରା କେବଳ ଆଜିର ନୁହେଁ, ଏଇଟା ବହୁ ଦିନରୁ ଚାଲି ରହିଛି। ବିଞ୍ଝାରପୁର ଆଜି 2179ଟି ଭତ୍ତାରେ ହିତାଧିକାରୀ ଯୋଡ଼ି ହେଇଛନ୍ତି। ଆଗରୁ ମଧ୍ୟ ଦିଆଯାଇଥିଲା। ବୋଧହୁଏ ଏଇ ବର୍ଷ 7000ରୁ 8000 ପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଇଛନ୍ତି। ବହୁତ ଖୁସିର କଥା। ଏବଂ ବିକାଶ କଥା ଯଦି ମୁଁ ସାଂସଦ ହିସାବରେ କହିବି, ତେଣୁ ସମଗ୍ର ଯାଜପୁରରେ ବିକାଶ ହେଉଛି। ତା ରେଲୱେ କଥା କୁହନ୍ତୁ, NH କଥା କୁହନ୍ତୁ, ବ୍ୟାଙ୍କିଂ ସର୍ଭିସ୍ କଥା କୁହନ୍ତୁ, କନେକ୍ଟିଭିଟିରେ ମୁଁ ଡିମାଣ୍ଡ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ମୁଁ ଚେଷ୍ଟା କରିଛି ମୋର ମୁଁ ଯେତିକି ସାହାଯ୍ୟ ସହଯୋଗ କରିପାରିବି ଏବଂ ଯେଉଁ MP LAD ବି ଅଛି, ମୁଁ ଚେଷ୍ଟା କରିଛି ସମଗ୍ର ଯାଜପୁରରେ ବିକାଶରେ କେମିତି ଏହା କାମ ଦେବ। ଏବଂ ମୁଁ ଏଇ ବିକାଶର ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେଇଛୁ, ବିକାଶ ଧାରା ଆଗକୁ ରହିବ। ଧନ୍ୟବାଦ।
ଯାଜପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।